ସେ ପିଲାଦିନ କେତେ ଭଲ ଥିଲା ନା? କିଛି ଟେନସନ୍ ନଥିଲା, କୌଣସି ଜିନିଷର ପରବା ନଥିଲା। କୌଣସି ଜିନିଷ ପାଇଁ କାନ୍ଦିଲେ ବାପା ସାଙ୍ଗେ ସାଙ୍ଗେ ହାତରେ ଧରେଇ ଦେଉଥିଲେ। ମା ଗାଳି କରୁଥିବ, ତୁମେ ତାକୁ ମୁଣ୍ଡରେ ବସେଇଛ, ତାକୁ ସମ୍ଭାଳିବ ତ? ବାପା କୁହନ୍ତି, ମୋ ଝିଅ, ମୋ ଇଚ୍ଛା, ମୁଁ ଯାହା କରିବି, ତମର କ'ଣ ଯାଉଛି? ମା ସେଠୁ ତାନା ଦେଲା ଭଳି କହୁଥିବ, ହଁ ଦେଖିବିନି କେତେ କରିବ ଯେବେ ସେ ଶାଶୁ ଘରକୁ ଯିବ। ଆଜି ସେ ଜିନିଷ କାହିଁ ଭାରି ମନେ ପଡ଼ୁଛି ବାପା। ବାହା ହେଲା ପରେ ଆଉ କିଏ ଜିଦି ଅଳି କଲେ ମନ ଭରୁନାହାନ୍ତି। ମୁଁ ଯାହା ଅଳି କରୁଛି କେହି ତାକୁ ପୂରଣ କରୁନାହାନ୍ତି। ଟିକେ ଟିକେ କଥାରେ କାହିଁ ସମସ୍ତେ କହୁଛନ୍ତି, କ'ଣ ତୋ ବାପ ଶିଖେଇଥିଲା ଏଇଆ, ତୋ ବାପ ଘରୁ ଆଣିଥିଲୁ। ସତରେ କ'ଣ ମୋତେ ତୁମେ ଭଲ ଶିକ୍ଷା ଦେଇନ? ଆଗରୁ ଯେତେବେଳେ ସାଇକେଲର ଆବାଜ ଶୁଣିଯାଏ ନା ଘରେ, ମୁଁ ଜାଣିଯାଏ ମୋ ପାଇଁ କିଛି ନୂଆ ଜିନିଷ ଆସିଛି। ହେଲେ ଏବେ ସେ ସାଇକେଲର ଆବାଜ ନାହିଁ। ଏବେ ଯେତେବେଳେ ଗାଡ଼ିର ଆବାଜ ଶୁଭୁଛି ନା, ମନରେ ଭୟ ସୃଷ୍ଟି ହେଉଛି, କେଉଁଠି କାଳେ ଭୁଲ କରିଦେଲେ ଗାଳି ହେବନି ତ, ମୋତେ କେହି ଅପମାନ କରିବେନି ତ? ସେତେବେଳେ ମୁଁ ଖାଇବା ଯେତେ ବି ଖରାପ ବନେଇଲେ ବି ତୁମେ ହାତ ଚାଟି ଚାଟି ଖାଅ ଆଉ କୁହ, ବଢ଼ିଆ ରାନ୍ଧିଛୁ, ତୋ ମାଆକୁ ଟିକେ ଶିଖେଇଦେବୁ ତ। ଏବେ କିନ୍ତୁ ମୁଁ ଯେତେ ଭଲ ରାନ୍ଧିଲେ ବି କେହି ମୋ ଖାଇବାର ପସନ୍ଦ କରୁନାହାନ୍ତି। ଆଗରୁ ମୁଁ ଯାହା ଭୁଲ କଲେ ବାପା କୁହନ୍ତି, ପିଲା ଲୋକ। ହେଲେ ଏବେ ଟିକେ ଭୁଲ କରିବା ପୂର୍ବରୁ ନା 100 ଥର ଭାବୁଛି। ସେତେବେଳେ ମୁଁ କେତେ ଭଲ ଥିଲି ନା ବାପା? ଏ ଝିଅ ଜନ୍ମଟା କ'ଣ ସତରେ ଏମିତି ନା ମୋ ଜନ୍ମଟା ଏତେ କଷ୍ଟ ହୋଇଯାଇଛି? ପରେ ଭାବିଲି, ସେତେବେଳେ ମା କେତେ କଷ୍ଟ କରୁଥିଲା, ଆଉ ଏବେ ଭାବୁଛି ମୁଁ କେତେ କଷ୍ଟରେ ସହିଛି। ସବୁ ଝିଅଙ୍କ ପରି କ'ଣ ମୁଁ ବି ଏମିତି କାନ୍ଦିବି?